ଉଦ୍ଧାର ହେଲେ ଯୁବତୀ। ନିଜ ଗାଁ ଠାରୁ ୬୦୦ କିଲୋମିଟର ଦୂରରୁ ଉଦ୍ଧାର ହେଲେ ନିଖୋଜ ହୋଇଥିବା ଯୁବତୀ। ଦେଢ ମାସ ହେଲା ଅଜଣା ଘରେ ଆଶ୍ରୟ ନେଇଥିଲେ। ହଁ ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ କେଞ୍ଚୁପାଣି ଗାଁର ଜଣେ 33 ବର୍ଷୀୟ ମାନସିକ ବିକୃତ ଯୁବତୀ ଗତ ମାର୍ଚ୍ଚ ମାସ 10 ତାରିଖ ଘରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଆଉ ଘର ଲୋକ ବହୁତ ଖୋଜାଖୋଜି କରିଥିଲେ, ହେଲେ ନ ପାଇବାରୁ ଗୋବିନ୍ଦପୁର ଥାନାରେ ଏତଲା ଦେଇଥିଲେ। ପ୍ରାୟ ଦେଢ ମାସ ପରେ ଯୁବତୀଙ୍କ ସନ୍ଧାନ ମିଳିଛି। ଯୁବତୀ ଜଣକ ହେଉଛନ୍ତି ଛତିଶଗଡ଼ କଙ୍କେର ଜିଲ୍ଲା ପଖଞ୍ଜୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିବା ପରେ ଗୋବିନ୍ଦପୁର ପୋଲିସ ଏବଂ ପରିବାର ଲୋକେ ସେଠାକୁ ଯାଇ ଯୁବତୀଙ୍କୁ ଉଦ୍ଧାର କରି ଘରକୁ ଫେରାଇ ଆଣିଛନ୍ତି। ତେବେ ସେଠାକାର ଜଣେ ଯୁବକ ଏବଂ ତାଙ୍କ ପରିବାର ପାଇଁ ଯୁବତୀ ଜଣକ ସୁରକ୍ଷିତ ଥିବା ଜଣାପଡ଼ିଥିଲା। ଛତିଶଗଡ଼ କଙ୍କେର ଜିଲ୍ଲା ପଖଞ୍ଜୁର ଥାନା ଜଗନ୍ନାଥପୁର 77 ଗ୍ରାମର ଜଙ୍ଗଲରେ ଯୁବତୀ ଜଣକ ବୁଲୁଥିବା ଦେଖି ସେହି ଗ୍ରାମର ରଞ୍ଜିତ ଲକଡ଼ା ଓ ତାଙ୍କ ପରିବାର ଯୁବତୀଙ୍କୁ ନିଜ ଘରକୁ ନେଇ ଆଶ୍ରୟ ଦେଇଥିଲେ। ଯୁବତୀ ଜଣକ ମାନସିକ ବିକୃତ ଥିବାରୁ ସଠିକ୍ ଭାବେ କୌଣସି କଥା କହିପାରୁନଥିଲେ। ଅନ୍ୟପଟେ ଭାଷା ବୁଝିବା ମଧ୍ୟ କଷ୍ଟକର ହୋଇଥିଲା ତାଙ୍କ ପାଇଁ।
मेरा नाम रंजीत लकड़ा है। मेरे पापा का नाम सुखराम है। ज़िले का नाम है कांकेर, तहसील पखांजूर है। तो
क्या हुआ था? मतलब आप जो मतलब एक लड़की को उनके परिवार लोगों को बुला के आप उनको दे रहे हैं, क्या पूरा कहानी क्या है?
मुझे तो खुशी हो रही है कि उनके पेरेंट्स मिले हैं। उनके पेरेंट्स उनको लेने आए हैं उड़ीसा से, तो मैं बहुत ही आनंदित हूँ। ये इस प्रकार से मिली थी। ये 77 एक गांव का नाम है, वहाँ से वो गुजरते हुए मेरे घर के साइड में आई है और साइड से वो जंगल की ओर जा रही थी। तो मैंने क्या किया कि उन्हें मैं बोला कि आप इधर आ जाइए, आप जंगल तरफ मत जाइए, क्योंकि आप उधर जाओगे तो भटक जाओगे।
ଏହି ଯୁବକ ଜଣକ ପଖଞ୍ଜୁରୀ ପୋଲିସର ସହଯୋଗ ନେଇ ଯୁବତୀର ପରିବାର ଲୋକଙ୍କୁ ଖୋଜିଥିଲେ। ପଖଞ୍ଜୁର ପୋଲିସ ପରିବାରର ଠିକଣା ପାଇବା ପରେ ଯୁବତୀର ପରିବାରଙ୍କୁ ଡକାଇ ରଞ୍ଜିତ ଲକଡ଼ା ଘରକୁ ନେଇଥିଲେ। ସେଠାରେ ରଞ୍ଜିତ ଓ ତାଙ୍କ ପରିବାର ଯୁବତୀଙ୍କୁ ପରିବାରକୁ ହସ୍ତାନ୍ତର କରିଥିଲେ। ତେବେ ଯୁବକଙ୍କର ଉଚିତ ବୁଦ୍ଧି ଯୋଗୁଁ ନିଜ ଝିଅକୁ ଫେରି ପାଇଛନ୍ତି ଏହି ପରିବାର, ଯାହାକୁ ନେଇ ପରିବାରରେ ଖେଳିଯାଇଛି ଖୁସିର ମାହୋଲ। ସମ୍ବଲପୁରରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।